କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତରେ ମଦନପୁର ରାମପୁର ଥାନା ଅନ୍ତର୍ଗତ ଜାରକା ରିଜର୍ଭ ଜଙ୍ଗଲ ଓ ବୁରହାଣୀ ରିଜର୍ଭ ଜଙ୍ଗଲରେ ଗତ 15 ଓ 16 ତାରିଖ 2 ଦିନ ଧରି ଉଭୟ ଜିଲ୍ଲା ମିଳିତ ଭାବେ ସର୍ଚ୍ଚ ଅପରେସନ କରିଥିଲେ। ଏହି ସର୍ଚ୍ଚ ଅପରେସନରେ କନ୍ଧମାଳ ଜିଲ୍ଲା ପଟୁ ଦୁଇ ବାଟାଲିୟନ ଫୋର୍ସ ଏବଂ କଳାହାଣ୍ଡି ଜିଲ୍ଲା ପଟୁ ତିନି ବାଟାଲିୟନ ଏସ୍ଓଜି ଫୋର୍ସ, ଦୁଇ ବାଟାଲିୟନ ସିଆର୍ପିଏଫ୍ ଓ ଦୁଇ ବାଟାଲିୟନ କୋବ୍ରା ଫୋର୍ସ ସାମିଲ ହୋଇଥିଲେ। ଉଭୟ ପଟୁ ଘଞ୍ଚ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ସମୟରେ 20ରୁ 25 ମାଓବାଦୀ ଥିବା ଅନୁମାନ କରିଥିଲେ। ମାଓବାଦୀମାନଙ୍କ ତରଫରୁ ପ୍ରଥମେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ପକ୍ଷରୁ ଉଭୟ ପଟ ସୀମାନ୍ତରୁ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ବର୍ଷଣ କରାଯାଇଥିଲା। ଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିବା କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରିଲାଏବଲ୍ ଇନପୁଟ୍ ମିଳିଲା ପରେ ଆମେ ଗୋଟେ joint operation with Kalahandi, Kandhamal, using SOG teams, DVF teams, Cobra teams, CRPF teams, ନଅଟା ଟିମ୍ ୟୁଜ୍ କରିକି ଆମେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଥିଲୁ Jarka Reserve Forest under Emrampur PS ଆଉ ବୁଢ଼ାନି ରିଜର୍ଭ ଫରେଷ୍ଟ କନ୍ଧମାଳ ଜିଲ୍ଲାରେ। ଏକ୍ସଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ହେଇଥିଲା, ମଲ୍ଟିପଲ୍ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ପାଞ୍ଚ ଥର ପାଞ୍ଚ ପୋଲିସ ପାର୍ଟିରୁ ଫାୟାରିଂ ହେଲା। କ୍ୟାଜୁଆଲିଟି ସେ ମାଓବାଦୀର କିଛି ମିଳିଲାନି। ଆମେ ଭାବୁଛୁ ବହୁତ ମାତ୍ର ଲୋକ ସେମାନେ ଇଞ୍ଜୁରି ହେଇଛନ୍ତି, ସିରିୟସ୍ ଅଛନ୍ତି। ହାୱେଭର, ସ୍ପଟ୍ରୁ ସର୍ଚ୍ଚ କଲା ପରେ ଆମେ ଗୋଟେ ଇନସାସ୍ ରାଇଫଲ୍ ୱିଥ୍ ମ୍ୟାଗାଜିନ୍ ଆଉ ନଅଟା live INSAS ball ammunition rounds ନଅ, ସ୍ପେର୍ ମ୍ୟାଗାଜିନ୍ସ ଦୁଇଟା, ମାଓଇଷ୍ଟ ୟୁନିଫର୍ମ ଗୋଟେ ପେର୍, ବ୍ଲାକ୍ କଲର୍ ବେଲ୍ଟ, ତିନିଟା ପିଠୁ ବ୍ୟାଗ୍, ଆମୁନିସନ୍ ପାଉଚ୍ ଆଉ ଅନ୍ୟାନ୍ୟ ଜିନିଷ ଆପଣମାନେ ଏଠି ଡିସପ୍ଲେରେ ଅଛି, ଆପଣ ଦେଖିପାରିବେ। ମେଡ଼ିସିନ୍ସ ଆମେ ରିକଭରି କରିଛୁ ସ୍ପଟ୍ରୁ। ଗୋଟେ UAPA case ଆମେ ଏମରାମପୁର ଥାନାରେ କରିଛୁ।
ପୋଲିସ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ସମୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟିଏ ଇନସାସ୍ ରାଇଫଲ, ନଅ ଗୋଟି 5.56 ମିଲିମିଟର ଗୁଳି, ଗୋଟିଏ ମାଓ ଡ୍ରେସ୍, ଦୁଇଟି ମ୍ୟାଗାଜିନ୍, ଗୋଟିଏ କଳା ବେଲ୍ଟ, ମାଓ ପ୍ରଚାରପତ୍ର, ଗୋଟିଏ ଏମୁନେସନ୍ ପାଉଚ୍, ତିନୋଟି ହାଭରସକ୍ ଇଲେକ୍ଟ୍ରିକ୍ ତାର, ବ୍ୟାଟେରୀ ସମେତ ଅନ୍ୟାନ୍ୟ ଔଷଧ ସାମଗ୍ରୀ ଜବତ କରାଯାଇଛି। ଉଭୟ ଜିଲ୍ଲା ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର ଏହି ସାମ୍ବାଦିକ ସମ୍ମିଳନୀରେ ମାଓବାଦୀମାନେ ରାଜ୍ୟ ସରକାର ଓ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପାଇଁ ଅପିଲ କରିବା ସହ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ 64 ସିଆର୍ପିଏଫ୍ ବାଟାଲିୟନ କମାଣ୍ଡର ବିପ୍ଳବ ସରକାର ଓ କୋବ୍ରା ବାଟାଲିୟନର ଡେପୁଟି କମାଣ୍ଡର ପଙ୍କଜ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ।
नहीं करेंगे, इसमें कर नहीं पाएंगे भी, बट एक बड़ा लीडर था और अदर स्टेट लेवल लीडर्स भी थे, डिविजनल लेवल लीडर्स भी थे।
तो इस ऑपरेशन में क्या क्या बरामद हुआ है सर?
इस ऑपरेशन में सर, हाँ, इधर इस ऑपरेशन में हमको एक इंसास राइफल मिला है, नाइन लाइव राउंड्स मिला है, एक अम्युनिशन पाउच मिला है, माओइस्ट लिटरेचर मिला है, थ्री पिट्ठू बैग्स मिला है।
क्या क्या मिला है सर?
से उसमें बहुत इंफॉर्मेशन है। इस इंफॉर्मेशन से और हमको ऑपरेशंस करने में बहुत सहायता देगा वो सब जो हमको मिला है।
ये जो टीम है, कौन सा टीम घूम रहा है सर?
आपको अगर इसमें अगर बताना है तो एरिया है KKB division, Kalahandi Kandhamal Boudh Nayagarh division. ये डिवीज़न एक सीसी मेंबर को लेके कहीं मीटिंग के लिए वो लोग प्रयास कर रहे हैं तो, लेकिन वो लोग करने में फेल हो रहे हैं। विफलता है उन लोगों का कि कभी वो लोग मीटिंग ही कर नहीं पा रहे हैं।
सर, अगर कहेंगे तो ये जो पुलिस और माओवादी की जो लड़ाई चल रहा है, इस वजह से जो बॉर्डर एरिया में जो सब गांव है सर, छोटा मोटा सब
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।